ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତଥର ଆମେ ପ୍ରେରିତମାନଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ମଧ୍ୟ ମୁଁ ପ୍ରେରିତମାନଙ୍କ ବିଷୟରେ କହିବି ଯେ ପ୍ରେରିତମାନେ କ'ଣ କଲେ। ଯେତେବେଳେ ପ୍ରେରିତମାନେ ଜେଲଖାନାରୁ ବାହାରିଲେ, ସେତେବେଳେ ମହାଯାଜକମାନେ, ପ୍ରଧାନ ଯାଜକମାନେ ଏବଂ ସେନାପତି ସେମାନେ ସମସ୍ତେ ମିଶିକି ସେମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି ଯେ ଯୀଶୁଙ୍କ ବାକ୍ୟ ପ୍ରଚାର ନ କରିବା ନିମନ୍ତେ। କିନ୍ତୁ ଗୋଟେ ବିଷୟ ଆମେ ସେମାନଙ୍କ ଜୀବନ ଦେଖୁ, ସେମାନେ ସେମାନଙ୍କର ଧମକକୁ ନ ଡରିକି, ଖାତିରି ନ କରିକି ଯୀଶୁଙ୍କର କଥାକୁ ଆହୁରି ସେମାନେ ପ୍ରଚାର କରୁଅଛନ୍ତି। କାରଣ ସେମାନେ ସୁସମାଚାରର ଗୁରୁତ୍ୱ, ପ୍ରଭୁଙ୍କ ରାଜ୍ୟର ଗୁରୁତ୍ୱକୁ ସେମାନେ ଭଲ ଭାବରେ ବୁଝିଥିଲେ ଏବଂ ଏହି କ୍ଷଣସ୍ଥାୟୀ ଜୀବନ ମଧ୍ୟରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରି କେମିତି ଅନନ୍ତ ଜୀବନର ଅଧିକାରୀ ହେବୁ, କେମିତି ଆମେ ମୁକୁଟର ଅଧିକାରୀ ହେବୁ, ସେଇ ଚେଷ୍ଟାରେ ସେମାନେ ଲାଗି ପଡ଼ିଥିଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ ପ୍ରଭୁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ, ବଳ ଦିଅନ୍ତୁ, ସାହସ ଦିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ଯୀଶୁଙ୍କ ନିମନ୍ତେ ଛିଡ଼ା ହେଇପାରିବେ। ସମସ୍ତଙ୍କୁ ମୋର ନମସ୍କାର।